ମାନନୀୟ ବିଧାୟକ ମାନସ ଦତ୍ତ ଗୋଟେ ପ୍ରଶ୍ନ ପଚାରିଥିଲେ, ଉତ୍ତର ଆସିଛି ଯେ ଗତ ସରକାରରେ ପ୍ରାୟ 52 ଜଣଙ୍କର ମଦ ମୃତ୍ୟୁରେ ମୃତ୍ୟୁ ହେଇଥିଲା ମଦ ପିଇକି। ତ ସେଇ ଉପରେ ମଧ୍ୟ ସରକାରଙ୍କର ତଥ୍ୟ କିଛି ସାର୍ବଜନୀନ କରାଯାଉନି। ମାନେ ଗତ ସରକାରରେ ଯେଉଁ ପ୍ରକାର ଘଟଣା ଘଟିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲା ପରେ ଯେ ଚିକିଟିର ମଦ ମୃତ୍ୟୁ ନେଇକି ଯେଉଁ ବିରୋଧୀ ଯେଉଁ ହୋ ହଲ୍ଲା କରୁଛନ୍ତି, ତ ତାଙ୍କ ସରକାର ସମୟରେ ଯେଉଁ ମଦ ମୃତ୍ୟୁ ଘଟିଥିଲା ତାର ତଦନ୍ତ ଗଲା କୁଆଡ଼େ? ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମଦ ମୃତ୍ୟୁ ହେଇଥିଲା ଗତ ସରକାରରେ। ସେଗୁଡ଼ାକୁ ବିଲରେ ମାନେ ସାର ପଡ଼ିଥିଲା, ସେ ପାଣି ପିଇକି ମୃତ୍ୟୁ ହେଇଥିଲା ବୋଲିକି ତାକୁ ତଦନ୍ତ କରିକି ରିପୋର୍ଟ ଦେଇଥିଲେ। ଇଏ ହେଉଛି ଗତ ସରକାରମାନଙ୍କର ଯେଉଁ ଛଳନା କରୁଛନ୍ତି ଲୋକଙ୍କ ସହିତ। ତ ଏ ଯେଉଁ ପ୍ରକାର ପ୍ରହସନ ଗତ ସରକାରରେ ଚାଲିଥିଲା, ତାକୁ ଏମାନେ ଘୋଡ଼େଇବାକୁ ଯାଇକି ଏବେ ନୂଆ ସରକାରକୁ ଏମାନେ ଯେଉଁ ତାତ୍ସଲ୍ୟ କରୁଛନ୍ତି, ଏହା ଗୋଟେ ହାସ୍ୟାସ୍ପଦ କଥା। ତଦନ୍ତ ତା ବାଟରେ ଚାଲିଛି।
ରାଜସ୍ୱ ମଧ୍ୟ, ମଦ ରାଜସ୍ୱ ବଢୁଛି।
ହଁ, ନିଶ୍ଚିତ ଭାବରେ ମଦ ରାଜସ୍ୱ ବଢ଼ୁଛି, କାହିଁକିନା ଗତ ସରକାରକୁ ଏଇ ସରକାରକୁ ତୁଳନା କରନ୍ତୁ, ରାଜସ୍ୱ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଯେଉଁ ଗତ ସରକାରରେ ଯେଉଁ ଯେତେ ମଦ ମୃତ୍ୟୁ ହେଇଛି, ସେଗୁଡ଼ାକୁ ତଦନ୍ତକୁ ଥଣ୍ଡା ବକ୍ସରେ ପକାଇ ଦେଇକି ସରକାର ସେତେବେଳେ ତୁନି ପଡ଼ି ବସିଥିଲେ। ବର୍ତ୍ତମାନ ଯେଉଁ ଚିକିଟି ମଦ ମୃତ୍ୟୁ ହୋଇଛି, ତା ଉପରେ ତଦନ୍ତ ଠିକ୍ ରାସ୍ତାରେ ଚାଲିଛି। ନିଶ୍ଚିତ ଭାବରେ ନ୍ୟାୟ ପଦାକୁ ଆସିବ। ଦେଖନ୍ତୁ, ଗତ ସରକାରରେ 2023-24ରେ ହଜାର ହଜାର ମାନେ ମହିଳା କେସ୍ ଥଣ୍ଡା ବକ୍ସରେ ପଡ଼ିଛି, ଯାହାର କି ତଦନ୍ତ ବିଲକୁଲ କରାଯାଇ ନାହିଁ। ସେତେବେଳେ ଯେଉଁ ମହିଳା କମିଶନ ପଦକୁ ଥଇଥାନ କେନ୍ଦ୍ର ଭାବରେ ମାନେ ଯେଉଁ ବର୍ତ୍ତମାନର ଯେଉଁ ବିରୋଧୀ ଦଳର ଯେଉଁମାନେ ବସିଛନ୍ତି, ସେତେବେଳେ ଯେଉଁମାନେ ଶାସନ କରୁଥିଲେ, ତ ସେମାନେ ମହିଳା କମିଶନ ଯେଉଁ ପଦ ମାନେ ଅଧ୍ୟକ୍ଷ ପଦଟାକୁ ଗୋଟେ ମାନେ ଥଇଥାନ କେନ୍ଦ୍ର ଭାବରେ କରିଥିଲେ। କୌଣସି ପ୍ରକାର ନ୍ୟାୟ ସେତେବେଳେ ସମୟରେ ସେ ଗତ ସରକାର କରିପାରିଲେ ନାହିଁ। ବର୍ତ୍ତମାନ ସେହି ଯେଉଁ ଅଧ୍ୟକ୍ଷ, ହଁ, ନିଶ୍ଚିତ ଭାବରେ ଠିକ୍ ସମୟରେ ନୂଆ ସରକାର ପଦକ୍ଷେପ ନେବେ। କୌଣସି ହଡ଼ବଡ଼ି ହେବାର ପ୍ରଶ୍ନ ଉଠୁନି, କାହିଁକିନା 24 ବର୍ଷ କାଳ ସେମାନେ ଶାସନ କଲେ। ଯେଉଁ ମହିଳା ଅଧ୍ୟକ୍ଷକୁ ସେମାନେ ବସେଇଥିଲେ ଆସନରେ, ଯେଉଁମାନେ ଥିଲେ ଗତ ସରକାରରେ, ତ ହଜାର ହଜାର କେସ୍ ପେଣ୍ଡିଂ ରହିଲା, ଗୋଟେ ହେଲେ ମଧ୍ୟ କଥା ପଦାକୁ ଆଜି ପର୍ଯ୍ୟନ୍ତ ଆସିନାହିଁ। ତ ତାର ଉତ୍ତର କିଏ ଦେବ? ତ ବର୍ତ୍ତମାନ ମହିଳା ଅଧ୍ୟକ୍ଷରେ ଖାଲି ଅଛି ବୋଲି କହିକି ଯେଉଁ ପ୍ରକାର ଡିଣ୍ଡିମ ପିଟୁଛନ୍ତି ବିରୋଧୀ, ଏକ ହାସ୍ୟାସ୍ପଦ କଥା। ଠିକ୍ ସମୟରେ, ଠିକଣା ସମୟରେ ଏହି ସରକାର ନିଷ୍ପତ୍ତି ନେବେ।